ତ ସାଙ୍ଗମାନେ, ମାନେ କଥାଟା ଏଇଟା ଯେ ଏଇ ଭିଡ଼ିଓଟା ଆପଣ ଦେଖିଥିଲେ ଆଜି, ଯେଉଁଟା ମାନେ ଛାଡ଼ିଥିଲି ଆଜି, ତ ସେଇଟା କିଛି ଗୋଟେ ରିଜିନ୍ ପାଇଁ, ଛୋଟ ରିଜିନ୍ ପାଇଁ, ଯେଉଁଟାକି ହେଉଛି ଭିଡ଼ିଓଟାକୁ ମୋତେ ପୁଣି କାଟିବା ପାଇଁ ପଡ଼ିଲା। ଆଉ ଯେଉଁ କଣ୍ଟେଣ୍ଟ ଥିଲା, କିଛି କଣ୍ଟେଣ୍ଟକୁ ଚେଞ୍ଜ କରିକି ଏବେ ଆଉ ଥରେ ମାନେ ମୁଁ ଆଉ ଥରେ କଣ୍ଟେଣ୍ଟ ଦେବା ପାଇଁ ଚେଷ୍ଟା କରୁଛି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆଉ ନୂଆ ଯଦି ଚ୍ୟାନେଲ୍ ଯୋଡ଼ି ହେଇଥିବେ ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ଦୁଃଖ ତ ଲାଗୁଛି, କାହିଁକିନା ଭିଡ଼ିଓଟା ଏତେ ସୁନ୍ଦର ଭାବରେ ରାତି 2 ଘଣ୍ଟା ବସି ତାକୁ ଏଡ଼ିଟ୍ କରିଥିଲି। ଏଡ଼ିଟ୍ କଲା ପରେ 2 ଘଣ୍ଟା ବସିକି ତାକୁ ପୁଣି ଆଜି ଏତେ କାଟିଲି, ମୋତେ ବହୁତ ଖରାପ ଲାଗୁଛି। ଛାଡ଼ନ୍ତୁ, ଏଇ ଭିଡ଼ିଓଟାକୁ ବି ଆପଣ ଭଲ ପାଇବା ଦିଅନ୍ତୁ, ଆଉ ଏତିକି ମୁଁ କହୁଛି। ଆଉ
ଏଇ ଦେବୀ କିସ ପିତା ପିତା ଟାକଲୁ ବସ୍, ଟାକଲୁ ବସ୍ କିଏ?
ତାର ପ୍ରାଇସ୍ କେତେ?
52 ଟଙ୍କା।
କେତେ କେତେ ଟଙ୍କା?
52।
52।
Hi guys, welcome back to my
Hello ଭାଇ, ନମସ୍ତେ, କେମିତି ଅଛ ସମସ୍ତେ? ତ ସାଙ୍ଗମାନେ, ଆଜି ଦେଖୁଛନ୍ତି ମୁଁ ବାହାରେ ଭିଡ଼ିଓ ଆରମ୍ଭ କରୁଛି। ସବୁଦିନ ରୁମ୍ ଭିତରେ ଭିଡ଼ିଓ ଆରମ୍ଭ କରେ, ଆଜି ବାହାରେ ଭିଡ଼ିଓ ଆରମ୍ଭ କରିବାର କାରଣ ଏଇଟା ଯେ ମୁଁ ଆସିଥିଲି ହେଉଛି ଗୋଟେ ପ୍ୟାମ୍ପଲେଟ୍ ବାଣ୍ଟିବା। ତ ମୁଁ ସେ ଯେଉଁ ପାମ୍ପଲେଟ୍ ବାଣ୍ଟିବା ପାଇଁ ଆସିଥିଲି, ଆଉ ଦେଖନ୍ତୁ ମୁଁ ଏବେ ଛାଇରେ ଛିଡ଼ା ହେଇଛି। ଆଉ ମୁଁ ଭୁଲରେ ଗୋଟେ ଜିନିଷ ମୋର କାଣ୍ଡ ହେଇଯାଇଛି ଯେ ମୁଁ ଯେତେବେଳେ ଭିଡ଼ିଓ କରୁଥିଲି ସେତେବେଳେ ସେଠି ବହୁତ ଖରା ଥିଲା, ସ୍କୁଲ ସାମ୍ନାରେ ବହୁତ ଖରା ଥିଲା, ଯେଠିକି ମୁଁ ଯାଇଥିଲି ପାମ୍ପଲେଟ୍ ବାଣ୍ଟିବା ପାଇଁ। ତ ମୁଁ ଯାହାକୁ ଦେଇଥିଲି ମୋବାଇଲଟା ଧରିବା ପାଇଁ, ତ ସିଏ କ୍ୟାମେରା ସୁଇଚ୍ଟା ଅନ୍ କରତେ ଭୁଲି ଯାଇଛନ୍ତି। ଆଉ ମୋ ପାଖରେ ଏବେ ଖାଲି ଗାଢ଼ାଟା ଛଡ଼ା ଆଉ କିଛି ନାହିଁ, ପାମ୍ପଲେଟ୍ ପୁରା ସରିଯାଇଛି ସବୁ କିଛି। ଆଉ ମୁଁ ଏଇଟା ଦେଖେଇବା ପାଇଁ ଚାହୁଁଛି ଯେ ମାନେ ଗୋଟେ ପାଠ ପଢ଼ିବା ପିଲା ଯିଏ ବାଲେଶ୍ୱର ଉପରେ ଯିଏ ପାଠ ପଢ଼ୁଛନ୍ତି, ମୁଁ ବି ବାଲେଶ୍ୱରରେ ରହୁଛି, ତ ବାଲେଶ୍ୱର ଉପରେ ଯେତିକି ପିଲା ପାଠ ପଢ଼ୁଛନ୍ତି ସବୁ ରହିକି, ତ ସେମାନେ ସବୁ ଗୋଟେ ଯେ ଫ୍ରି ଟାଇମ୍ରେ କ'ଣ ସବୁ ଇନକମ୍ ସୋର୍ସ କରିପାରିବେ, ମାନେ ଇନକମ୍ କରିପାରିବେ। ତାପରେ ଚାଲନ୍ତୁ ଫୁଲ୍ ଡେ ଭ୍ଲଗ୍ ଦେଖିବା। ତ ସାଙ୍ଗମାନେ, ଏବେ ଆସିକି ଆମେ ଆମ ରୁମ୍ ପହଞ୍ଚି ଯାଇଛେ, ଗାଡ଼ିକୁ ବି ଛିଡ଼ା କରିଦେଲେ, ଗେଟ୍ ବି ଲଗେଇ ଦେଇଛେ, ଠିକ୍ ଅଛି। ଚାଲନ୍ତୁ ଏବେ ରୁମ୍ ଭିତରକୁ ଯିବା। ତାପରେ ମୁଁ ଆପଣଙ୍କୁ କହୁଛି ସବୁ କଥା, ମାନେ ଯେଉଁ କଥାଟା କହିଥିଲି ଫାଷ୍ଟ ଷ୍ଟାର୍ଟିଂ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆସିକି ମୁଁ ମୋ ରୁମ୍ରେ ପହଞ୍ଚି ଯାଇଛି। ଆଉ ମୁଁ ଆପଣଙ୍କୁ ଯେଉଁ କହୁଥିଲି ପ୍ୟାମ୍ପଲେଟ୍ ବାଣ୍ଟିବା କଥାଟା, ତ ସେଟା ମୁଁ ଗୋଟେ ଛୋଟ ହିଣ୍ଟ ଆପଣଙ୍କୁ ଦେବା ପାଇଁ ଚାହୁଁଥିଲି ଯେ ଗୋଟେ ପିଲା ଯଦି ଚାହିଁବ, ମାନେ ଗୋଟେ ଯଦି କଲେଜ ଷ୍ଟୁଡେଣ୍ଟ ଯଦି ଚାହିଁବ କି ହେଉଛି ଗୋଟେ ଇନଷ୍ଟିଚ୍ୟୁଟକୁ ଯାଇକି ତା ପ୍ୟାମ୍ପଲେଟ୍ ଆଣିକି ଗୋଟେ ସ୍କୁଲ କିମ୍ବା କଲେଜ ଆଗରେ ଛିଡ଼ା ହେଇକି ଯଦି ପ୍ୟାମ୍ପଲେଟ୍କୁ ବାଣ୍ଟିବ ନା, ତ ସେଇ 15 ମିନିଟ୍ କେତେ ସମୟ ଲାଗିବ? 15ରୁ ଅଧଘଣ୍ଟା ଭିତରେ ହିଁ ତ ପିଲା ସବୁ ବାହାରିକି ଘରକୁ ଯିବେ ନା। ତ ସେଇ ଭିତରେ ଯେତିକି ପିଲା ଆସୁଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ପ୍ୟାମ୍ପଲେଟ୍ ଧରିଦେଲେ, ସେ ବାଣ୍ଟି ସାରିଲା ପରେ ଆପଣଙ୍କୁ ସେଇ ଇନଷ୍ଟିଚ୍ୟୁଟ୍ ବାଲା ଦେବ ହେଉଛି 250-300 ଟଙ୍କା, ଠିକ୍ ଅଛି। ଆପଣ ଯଦି 2-3 ଜଣ ସାଙ୍ଗ ମିଶିକି ଗଲେ, ତ ସମସ୍ତ ସାଙ୍ଗଙ୍କର ଯଦି 300 ଟଙ୍କା ଲେଖା ହିସାବ କରି ଆପ୍ରକ୍ସ 1000 ଟଙ୍କା ହେଇଗଲାଣି। ତ ସେଇ ଜିନିଷଟା ମୁଁ କହିବା ପାଇଁ ଚାହୁଁଛି ଯେ ମାନେ ଆପଣମାନେ ଖାଲି ବସନ୍ତୁ। ଦେଖନ୍ତୁ, ମୁଁ ଏବେ ରୁମ୍ରେ ଖାଲି ବସିଛି, ସତତା କହିତେ ଗଲେ ଖାଲି ବସିଛି। ଆଉ ଏଠି ମାନେ ମୋର ଲାପଟପ୍ଟା ବି ଅଛି, ଲାପଟପ୍ରେ ମୁଁ ଟିକେ କାମ କରୁଥିଲି। ଆଉ ଲାପଟପ୍ ମୋର ସିନା କାମ ଅଲଗା ଅଛି ବୋଲି ମୁଁ ଲାପଟପ୍ରେ କାମ କରିଦେଉଛି, ବଟ୍ ଆପଣମାନେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଏବେ କଲେଜ ଏକା ଯାଉନାହାନ୍ତି କି ସ୍କୁଲ, ମାନେ ସ୍କୁଲ ଛୁଆ ତ ନୁହଁ, କଲେଜ ପିଲା ଯେଉଁମାନେ ଥିବେ, ସେମାନେ କିଛି କାମ ଠିକ୍ସେ ଏତେ ପାଉନଥିବେ ଏତେ କରିବା ପାଇଁ, କିନ୍ତୁ ଚାହୁଁଥିବେ କାମ କରିବା ପାଇଁ। ତ ଏଇ ଯେଉଁ ମାର୍ଚ୍ଚ ମାସ ଆଉ ଏପ୍ରିଲ ମାସ ଯେଉଁ ଆସୁଛି, ସବୁଆଡ଼େ ହେଉଛି ଏକ୍ଜାମ୍ ଏକା ଷ୍ଟାର୍ଟ ହେଇଯିବ, ସବୁ ଗ୍ରାଜୁଏସନ୍ ପିଲା ବାହାରିବେ। ଗ୍ରାଜୁଏସନ୍ ପିଲା ବାହାରିଲେ ବହୁତ ଇନଷ୍ଟିଚ୍ୟୁଟ୍ ମାନେ କୋଚିଂ ଯେଉଁ ଦିଅନ୍ତି ହେଉଛି କମ୍ପିଟେଟିଭ୍ ପାଇଁ, ସେମାନଙ୍କର ଯେଉଁ ପେମ୍ପଲେଟ୍ ରହିଛି ସେଟା କଣ୍ଟାକ୍ଟ କରନ୍ତୁ, ତାଙ୍କ ପାଖରୁ ମାନେ ଆଣିବେ ପେମ୍ପଲେଟ୍ ବାଣ୍ଟିକି ତାଙ୍କ ପାଖରୁ ପଇସା ଆଣିବେ। ଆଉ ଯେଉଁମାନେ ଆପଣଙ୍କ ଚିହ୍ନା ପରିଚୟ ଯଦି କିଏ ଭାଇ ଭଉଣୀ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରନ୍ତୁ, ସେମାନେ ଆପଣଙ୍କୁ କଣ୍ଟାକ୍ଟ ଦେବେ, ଆପଣ ଯାଇକି ପେମ୍ପଲେଟ୍ ବାଣ୍ଟିବେ। ମାନେ ଏଇ ଯେଉଁ 15-20 ମିନିଟ୍ କାମ ଯଦି ଆପଣ ଡେଲି କରିଦେବେ ନା, ତ ଏଇ 8-10 ଦିନରେ ଆପଣ 3000 ଟଙ୍କା ଇନକମ୍ କରିଦେବେ। ମୋ କଥାଟା ବୁଝନ୍ତୁ, 8-10 ଦିନରେ ଆପଣ 3000 ଟଙ୍କାର ଉପରକୁ ଇନକମ୍ କରିଦେବେ। ଆଉ ଏଇଟା ହିଁ ଥିଲା ମୋର ଆଜିକା ସୂଚନା କି ସମସ୍ତେ ଘର ଖାଲି ବସନ୍ତୁନି, ମୋବାଇଲ ଧରିକି ଚଲାନ୍ତୁନି। ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଯୋଡ଼ି ହେଇଥିବେ ନା, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ, ଏବେ ମୁଁ ଲଞ୍ଚ ବନେଇ ନାହିଁ ହେଇଛି, 12ଟା ବାଜିଲାଣି, ଲଞ୍ଚ ବନେଇବି। ଲଞ୍ଚ ବନେଇକି ପୁଣି ଖାଇ ପିଇ ସାରିକି ପୁଣି କ୍ଲାସ୍ ରେଷ୍ଟ, ଟିକେ ରେଷ୍ଟ ନେଇକି ପୁଣି କ୍ଲାସ୍ ଯିବି। ମୋର ବି ବହୁତ କାମ ଅଛି, ମୁଁ ଆପଣଙ୍କୁ ସେଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଟିକେ ଭଲ ପାଇବା ଦେଖିବେ ଭାଇକୁ। ଆଉ ତ ଚାଲନ୍ତୁ। ଟାକଲୁ ବସ୍, ଟାକଲୁ ବସ୍, ହାତ ରେଖା ଟାକଲୁ ବସ୍। ରଜନୀକାନ୍ତ ଡୁପ୍ଲିକେଟ, ରଜନୀକାନ୍ତ ଡୁପ୍ଲିକେଟ, ରଜନୀକାନ୍ତ ଡୁପ୍ଲିକେଟ। ଟାକଲୁ ବସ୍। ହାତଟା ଭଲ ଲାଗୁଛି।
ଦରକାର ନାହିଁ।
ସତରେ ଭଲ ଲାଗୁଛି ହାତଟା।
ଆନ୍ସର ଦେ, ଆନ୍ସର ଦେ।
ତେଲ।
କିଏ
ୟୁଜ୍ କରୁଛନ୍ତି?
ରେଡ୍।
କେତେ ହାଇ ଲେଭେଲର କଷ୍ଟର ତେଲ ଆପଣ ୟୁଜ୍ କରୁଛନ୍ତି? ତାର ପ୍ରାଇସ୍ କେତେ?
କେତେ ଟଙ୍କା? 52। ସେଟା କେମିତିକା?
ସେଟା ବନ୍ଦ।
କିସ? ଏଇ ଦେବୀ କିସ ପିତା ପିତା।
ମୋର କାହିଁକି ନଉଛି ସାର୍? ଆଉ କିଛି ଆପଣଙ୍କର ବକ୍ତବ୍ୟ ଆଜି ରହିବ କି?
ଆକାଶ, ୱେଷ୍ଟବେଙ୍ଗଲ ଯିବୁ ନା? ସାଙ୍ଗମାନେ, ଏବେ ଆମ କ୍ଲାସ୍ ସରିଯାଇଛି। ଏବେ ଆମେ ଆସିଛେ ଏଠି ଗୁପଚୁପ ଖାଇବା। ଆଉ ଏଇଟା ରାକେଶ ଆଜି କ୍ଲାସ୍ ଢୋଳଉଥିଲା, ଏବେ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିକି ଆସିକି ଏଠି ଦୁନା ଧୋଉଛୁ, ଗୁପଚୁପ ଖାଇବ। ମଳି ଗୁଡ଼ା ଛାଡୁନି, ମତେ ଗୋଟେ ଦୁନା ଦିଅ ମତେ। ସାଙ୍ଗମାନେ, ଏବେ ଆମ କ୍ଲାସ୍ ସରିଯାଇଛି ଆଉ ଏବେ ଆମେ ଯାଉଛେ ଗୋଟେ ଜାଗାକୁ ଟିକେ ବୁଲାବୁଲି କରିବା ପାଇଁ। ଟିକେ FM ଲାଇନଟାକୁ ଆପଣ ଏବେ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛେ ହରଗଙ୍ଗାରେ। ଆଉ ଏଇଠି ବସିଛନ୍ତି ଆମର ବାଲିଆପାଳ ଡନ୍। ଆଗ କେବେ ଦେଖିନଥିବେ ଆପଣ ବ୍ଲଗ୍ରେ, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, କିନ୍ତୁ ଏବେ କଣ୍ଟିନ୍ୟୁଅସ୍ ଦେଖିବେ। ଆଉ ସବୁ ହାଲଚାଲ କ'ଣ?
ଭଲ ସବୁ ଚାଲିଛି ଆଉ।
ଭଲ ଚାଲିଛି ତ?
ଦୁଃଖ ସୁଖରେ ଜୀବନ ଚାଲିଛି ଆଉ।
ଦୁଃଖ କ'ଣ ଆସିଲା ଜୀବନର?
ଦୁଃଖ ଆଉ କିଛି ଆସିବ?
ନା, ଦୁଃଖ କ'ଣ ଏଠି ଟିକେ କୁହନ୍ତୁ, ଦୁଃଖ କ'ଣ କୁହନ୍ତୁ।
କଣ ହବ, ଆଉ କିଛି କହିବି?
ମାଣ୍ଡୁ।
ଜାଣିଛ, ପଚାରୁଛ କେନ?
ମାଣ୍ଡୁ ଦୁଃଖ। यहाँ पे राकादा डॉन बैठे, ରାକାଦା ଡନ୍। ଆଉ ରାକାଦା ଡନ୍ କିଛି କହିବା ପାଇଁ ଚାହୁଁଛନ୍ତି? ଏ ଯୋଉ ଭିଡ଼ିଓଟି ଡିଲିଟ୍ କରାଗଲା ଆଜି।
ସାର୍, ଆମେ କିଛି କହିବା ପାଇଁ ଚାହୁଁନୁ ସାର୍।
କୁହନ୍ତୁ, ଭିଡ଼ିଓଟା ଯୋଉ ଡିଲିଟ୍ କରାଗଲା, ଆଉ କିଛି କହିବା ପାଇଁ ଚାହୁଁଛନ୍ତି?
ଭିଡ଼ିଓଟି ଡିଲିଟ୍ କରିବାର କାରଣ ଗୁପଚୁପ ବାଲା। ତେଣୁ ଆପଣ ଯାଇକି ଗୁପଚୁପ ବାଲା ସହିତ କଣ୍ଟାକ୍ଟ କରନ୍ତୁ, କ'ଣ ପାଇଁ ଭିଡ଼ିଓଟି ଡିଲିଟ୍ ହେଲା।
କିଏ ଆପଣ ଭିଡ଼ିଓଟି ଡିଲିଟ୍ ହେବା ପାଇଁ କିଛି କହିବା ପାଇଁ ଚାହୁଁଛନ୍ତି?
ସେ ଭିଡ଼ିଓଟି ଭଲ ହେଇନଥିଲା ତ ଆମେ ତାକୁ ଚେଞ୍ଜ କରିଦେଲୁ ଆଉ।
କଣ୍ଟେଣ୍ଟ ଚେଞ୍ଜ କରାଗଲା।
ହଁ।
ଆଉ ବାଲିଆପାଳ ଡନ୍, ଆପଣ କିଛି କହିବା ପାଇଁ ଚାହୁଁଛନ୍ତି ଭିଡ଼ିଓଟା ଯୋଉ ଡିଲିଟ୍ ହେଲା?
ମୁଁ କହିବି।
ମୁଁ ଦେଖିନି କୋଉଠି।
हमने कुछ देखा नहीं है, क्या करेंगे?
ଭିଡ଼ିଓ କରି ଆସ, ଯାଉଛି ଆଉ।
ହଉ, ଠିକ୍ ଅଛି, ଚલો, ଟାଟା, ବାଇ ବାଇ।
ଆପଣଙ୍କ ଖାତା ଏଠି ରହିଲା ଆଜ୍ଞା।
ହଁ, ମୋ ଖାତା ଏଠି ଥାଉ। ତ ସାଙ୍ଗମାନେ, ଏବେ ଦେଖିଲେ ଆମେ ଏଠି ଆସିକି ହରଗଙ୍ଗାରେ ବସିଥିଲେ ଆଉ ଆପଣ ତ ଫୁଲ୍ ଷ୍ଟୋରି ଜାଣିପାରିଲେ କ'ଣ ହେଇଥିଲା କ'ଣ ନାହିଁ, ଭିଡ଼ିଓଟି କାହିଁକି କଟିଲା। ଠିକ୍ ଅଛି, ସେ ପାଇଁ ଏବେ ମୁଁ କହୁଛି ଯେ ଚାଲନ୍ତୁ ଏଇ ଭିଡ଼ିଓଟାକୁ ସପୋର୍ଟ ଦିଅନ୍ତୁ। ମାନେ ସେଇ ଭିଡ଼ିଓଟା ତ କଟିଗଲା, ଆଉ ଥରେ ସେଇ ସେମ୍ କଣ୍ଟେଣ୍ଟରେ କିଛି କଣ୍ଟେଣ୍ଟ ରଖିକି ଆଉ କିଛି କଣ୍ଟେଣ୍ଟ ଚେଞ୍ଜ କରାଗଲା ଖାଲି। ଠିକ୍ ଅଛି, ତ ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ସାଙ୍ଗମାନେ, ଏବେ ପୁରା ଫୁଲ୍ ବ୍ଲଗ୍ଟି ଆପଣ ଦେଖିଲେ। ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ। ଆଉ ଚ୍ୟାନେଲ୍ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଯୋଡ଼ି ହେଇଛନ୍ତି, ତ ସମସ୍ତେ ଟିକେ ସବସ୍କ୍ରାଇବ୍ ବଟନ୍ଟାକୁ ଦବାଇ ଦେଇକି ଯିବେ। ଠିକ୍ ଅଛି, ଆଉ ବ୍ଲଗ୍ଟି ଆଜି ଏଇଠି ଏଣ୍ଡ କରୁଛେ। Good night.